ଆଜି କେନ୍ଦ୍ରାପଡ଼ା ପୌରନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଟାଣୁଆ ପୌରାଧ୍ୟକ୍ଷ ପ୍ରାର୍ଥିନୀମାନଙ୍କୁ ଚୟନ କରାଯାଇଛି। ବିଜେଡିରୁ ପୌରାଧ୍ୟକ୍ଷା ପ୍ରାର୍ଥିନୀ ହୋଇଛନ୍ତି ସରିତା ସାହୁ। ସରିତା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଟାଣୁଆ ବିଜେଡି ନେତା ତଥା ରାଜ୍ୟ ବିଜେଡିର ରାଜ୍ୟ ସମ୍ପାଦକ ରଣଜିତ ସାହୁଙ୍କର ଧର୍ମପତ୍ନୀ। ରଣଜିତ ତାଙ୍କର ରାଜନୈତିକ କ୍ୟାରିୟର କଂଗ୍ରେସରୁ ଆରମ୍ଭ କରି ପ୍ରାୟ 10 ବର୍ଷ ତଳୁ ବିଜେଡିରେ ସାମିଲ ହୋଇଥିଲେ। ଆଜି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଦଳୀୟ ପ୍ରାର୍ଥିନୀଙ୍କ ସହିତ ରୋଡ୍ ଶୋ କରି ଦଳର ପ୍ରାର୍ଥିନୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ କେନ୍ଦ୍ରାପଡ଼ା ସହରବାସୀ ଜିତେଇ ନୂଆ କେନ୍ଦ୍ରାପଡ଼ା ସହର ଗଠନର ସ୍ୱପ୍ନ ଦେଖାଇଛନ୍ତି। ଦଳରେ ତାଙ୍କର ଏବେ ବେଶ୍ ଦବଦବା ରହିଛି। ସେ ଆଗରୁ ପୌରାଞ୍ଚଳର କାଉନସିଲର ରହି ଲୋକମାନଙ୍କ ସମସ୍ୟା ମଧ୍ୟରେ ନିଜକୁ ସକ୍ରିୟ ରଖିଛନ୍ତି। କଂଗ୍ରେସ ଦଳରୁ ଏଥର ପୌରାଧ୍ୟକ୍ଷା ପ୍ରାର୍ଥିନୀ ହୋଇଛନ୍ତି ଲକ୍ଷ୍ମୀପ୍ରିୟା ବାରିକ। ଲକ୍ଷ୍ମୀପ୍ରିୟା ଓ ତାଙ୍କ ସ୍ୱାମୀ ଗୋପୀନାଥ ବାରିକ ଉଭୟ 9 ନମ୍ବର ୱାର୍ଡରୁ ଆଗରୁ କାଉନସିଲର ନିର୍ବାଚିତ ହୋଇ ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ରହି ଆସୁଛନ୍ତି। ଏହାଛଡ଼ା କେନ୍ଦ୍ରାପଡ଼ା ସହରରେ କଂଗ୍ରେସର ଦଳୀୟ ସଂଗଠନ ମଜବୁତ ରହିଛି। ଏହାକୁ ପାଥେୟ କରି ନିର୍ବାଚନ ମଇଦାନରେ ଲକ୍ଷ୍ମୀପ୍ରିୟାଙ୍କୁ ଦଳ ପ୍ରାର୍ଥିନୀ କରାଇଛି। ବିଜେପିରୁ ପ୍ରାର୍ଥିନୀ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁଙ୍କର ଧର୍ମପତ୍ନୀ ମୀନାକ୍ଷୀ ଦାସ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟାରେ ଜିଲ୍ଲା ପ୍ରଶାସନକୁ ଷଣ୍ଡା ଆସି ଆକ୍ରମଣ କରି ଚର୍ଚ୍ଚାରେ ରହିଛନ୍ତି ଦୁର୍ଯ୍ୟୋଧନ। ଏଥର ନିର୍ବାଚନରେ ଦଳ ତାଙ୍କ ଧର୍ମପତ୍ନୀଙ୍କ ମୁଣ୍ଡରେ ଦଳର ଶିରିପା ବାନ୍ଧିଛନ୍ତି। ଆଗକୁ ଉଭୟ ପ୍ରାର୍ଥିନୀମାନଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଆଶା କରାଯାଉଛି।
କରୁଛି ବିଜେଡ଼ି ଦଳ ତରଫରୁ ନବୀନ ସାର୍ ଏବଂ ବିଧାୟକ ମହୋଦୟ, ସମସ୍ତ ବିଧାୟକ, ବିଧାୟିକା ଓ ନେତୃବୃନ୍ଦ ମୋତେ ଚୟନ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଆଚ୍ଛା, ଯେତେବେଳେ ମାଳ ମାଳ ସମସ୍ୟା ଆପଣଙ୍କର ୱାର୍ଡରେ ଅଛି, ମ୍ୟୁନିସିପାଲିଟିରେ ଅଛି, ଆପଣ କିଭଳି ଭାବରେ ଏ ଟକ୍କରକୁ ନେଇକି ଆଗକୁ ଯିବେ?
ଆଜ୍ଞା ମୋ ସ୍ୱାମୀ ବିଗତ 25 ବର୍ଷ ହେଲାଣି କେନ୍ଦ୍ରାପଡ଼ା ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରି ଆସିଛନ୍ତି। ମୁଁ ତାଙ୍କ ପଦାନୁସରଣ କରି ତାଙ୍କ ସାହାଯ୍ୟରେ ମୁଁ କେନ୍ଦ୍ରାପଡ଼ାର ଉନ୍ନତି କରିବି ବୋଲି ଆପଣମାନଙ୍କ ପାଖରେ ଆଜି ଠିଆ ହୋଇଛି। ମୁଁ ଭାବୁଛି କେନ୍ଦ୍ରାପଡ଼ାବାସୀମାନେ ମୋତେ ଚୟନ କରିବେ ଏବଂ ମୁଁ ବିଧାୟକ ଓ ନବୀନ ସାରଙ୍କ
କହୁଛନ୍ତି, ସମସ୍ତେ କହୁଛନ୍ତି ବିଜେଡି।
ଏହା ପ୍ରମାଣିତ କରୁଛି ଓଡ଼ିଶାରେ ବିଜୁ ଜନତା ଦଳର ଲୋକପ୍ରିୟତା ଏବଂ ଏହାର ନେତା ଯିଏ ଜନପ୍ରିୟ ବା ଲୋକପ୍ରିୟତାର ସୀମାରେ ପହଞ୍ଚନ୍ତି, ଚରମ ସୀମାରେ ପହଞ୍ଚିଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆକର୍ଷଣ ଏହା ପ୍ରମାଣିତ କରୁଛି ପ୍ରତ୍ୟେକ ଲୋକଙ୍କ ଭିତରେ ରହିଛି ସେ ବିଜୁ ଜନତା ଦଳ ସହିତ ନିଜକୁ ଯୋଡ଼ିବା ପାଇଁ। ଏବଂ ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ପୌରପାଳିକା ନିର୍ବାଚନ ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ନିର୍ବାଚନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଆହ୍ୱାନ ଥିଲା ମାକୁ ସମ୍ମାନ, ସେଇ ଆହ୍ୱାନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରିତା ସାହୁଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣକୁ ଆହୁରି ଗୋଟିଏ ପାଦ ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ କେନ୍ଦ୍ରାପଡ଼ାବାସୀ ବହୁ ସାଦରେ ଗ୍ରହଣ କରିଛନ୍ତି। ଏବଂ ଆଜିର ଯେଉଁ ନାମାଙ୍କନ ପତ୍ର ଦାଖଲ ସମୟରେ ସାରା ସହରରେ ଯେଉଁ ଉତ୍ସାହ, ସାରା ସହରରେ ଯେଉଁ ଉଦ୍ଦୀପନା ଦେଖାଯାଇଛି, ମହିଳାମାନଙ୍କ ଭିତରେ ଏକ ପୁଣି ଥରେ ଏକ ଆତ୍ମବିଶ୍ୱାସ ଆହୁରି ଜାଗୃତ ହେଇଛି ଏବଂ କେନ୍ଦ୍ରାପଡ଼ାର ବିକାଶକୁ ଆଗକୁ ନେବା ପାଇଁ ମୋର ବିଶ୍ୱାସ।
ସାର୍, ଆଜି ପ୍ରାର୍ଥୀ ମନୋନୟନ ପତ୍ର ଶେଷ ଦିବସ ଥିଲା, କେତେ ଜଣ ପ୍ରାର୍ଥୀ କୋଉ କୋଉ ଦଳ?
ପୌର ନିର୍ବାଚନର ଯେଉଁ ଆଜି ମନୋନୟନ ପତ୍ରର ଶେଷ ଦିବସରେ ଆମର କେନ୍ଦ୍ରାପଡ଼ା ପୌର ପରିଷଦ ପାଇଁ 21ଟା ୱାର୍ଡ଼ରୁ ଆମର ଆଜି 87ଟି ଆମେ ମନୋନୟନ ପତ୍ର ପାଇଛୁ। ଚେୟାରମ୍ୟାନ୍ ପଦବୀ ପାଇଁ ସେହିପରି ଆମେ ବିଭିନ୍ନ ଦଳର 5 ଜଣ ପ୍ରାର୍ଥୀ ମଧ୍ୟ ମନୋନୟନ ପତ୍ର ଦାଖଲ କରିଛନ୍ତି। ଆଉ କାଉନସିଲରମାନଙ୍କର ବିଗତ ଦିନ ଯେଉଁ ଦୀର୍ଘ 5 ଦିନର ଆଜିର ମିଶେଇକରି ସମୁଦାୟ କାଉନସିଲର 98 ଜଣ ମନୋନୟନ ପତ୍ର ଦାଖଲ କରିଛନ୍ତି।
ମୁକ୍ତାର ଖାଁ, କେନ୍ଦ୍ରାପଡ଼ା ପୌର ସଂସ୍ଥାର ପୂର୍ବତନ କାଉନସିଲର ଏବଂ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ଆମର ସହଧରଣୀ କଂଗ୍ରେସ ଦଳରେ 15 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ନେଇଛନ୍ତି, ତାଙ୍କ ନାଁ ହେଉଛି ରସନା ବିବି। ଏବଂ ଆମେ କେନ୍ଦ୍ରାପଡ଼ା ପୌର ସଂସ୍ଥାରେ 50% ରିଜର୍ଭେସନ୍ ମହିଳା ଥିବାରୁ ମୋ ସ୍ତ୍ରୀ 15 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ନାଁ ରୋଶନା ବିବି। ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ବିକାଶ ଆଧାର କରିବା ପାଇଁ, ୱାର୍ଡ଼ର ବିକାଶ ପାଇଁ, ଜନସାଧାରଣଙ୍କ ନ୍ୟାୟ ପାଇଁ ଏବଂ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଇଏ ଲଢ଼େଇ।
ଛାତ୍ର କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଆଜି କେନ୍ଦ୍ରାପଡ଼ା ପୌର ପରିଷଦର 21 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ଭାବେ ନମିନେସନ୍ କରିଛି। ଆପଣ ଦେଖୁଥିବେ ଏଠି କଂଗ୍ରେସ, ବିଜେପି, ବିଜେଡ଼ି ବୋଲି କହିଲେ କିଛି ନାହିଁ, କେବଳ ଗୋଟେ ଦଳ ଏଠି ନବୀନ ବାବୁଙ୍କ ଦଳ ବୋଲି ମୁଁ ଭାବୁଛି। କାରଣ ଏଠି ଟିକେଟ୍ କେବଳ ନବୀନ ବାବୁଙ୍କର ଯେଉଁ ରହିଛି ଲବିରେ ଏଠି କଂଗ୍ରେସ ଦଳ ଟିକେଟ୍ ଦେଉଛି ଏବଂ ବିଜେପି ଦଳ ଟିକେଟ୍ ଦେଉଛି। କ'ଣ ପାଇଁ ନା ଆପଣ ଦେଖିବାକୁ ଗଲେ ଆମର 21 ନମ୍ବର ୱାର୍ଡ଼ରେ ମୁଁ ପ୍ରଥମେ ଏଠି ଆପ୍ଲାଏ କରିଥିଲି ଟିକେଟ୍ରେ, ମୋ ସହିତ କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ, କିନ୍ତୁ ଜଣେ ବିଜେପି ଦଳର ଏଜେଣ୍ଟକୁ କଂଗ୍ରେସ ଟିକେଟ୍ ଦିଆହେଲା। କିନ୍ତୁ ପୁରୁଣା 10 ବର୍ଷ 15 ବର୍ଷ ମୁଁ କଂଗ୍ରେସରେ ଲଢ଼ିକି ଛାତ୍ର ଜୀବନରୁ 9-10 ବର୍ଷ କଂଗ୍ରେସରେ ମୁଁ ଅତିବାହିତ କଲା ପରେ ବି ମୋତେ ପ୍ରତ୍ୟାଖ୍ୟାନ କରାଗଲା। ତେଣୁ ଏଥିରୁ ଆମେ ସିଧାସଳଖ ସ୍ପଷ୍ଟ ହେଇଯିବା ଦରକାର ଯେ କଂଗ୍ରେସ ବିଜେପି ଏଠି ବିଜେଡ଼ି ସହିତ ମେଣ୍ଟ କରିଛି, ଏଠି ବିଜେଡ଼ି ଏକା ଫାଇଟିଂ କରୁଛି। ଏଠି ମ୍ୟୁନିସିପାଲିଟିରେ କୌଣସି ଦଳ ତା ବିରୁଦ୍ଧରେ ନାହିଁ, ବିଜେଡ଼ି ଏକା ଫାଇଟିଂ କରୁଛି, ତାଙ୍କ ସହିତ ସମସ୍ତେ ନେଗୋସିଏସନ୍ କରୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।